ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଗସ୍ତକୁ ବିରୋଧ। ନିଶ୍ଚିନ୍ତକୋଇଲି ବ୍ଲକର ବୁହାଳ ଗାଁରେ ପାଣିଟାଙ୍କି ଉଦ୍ଘାଟନ କରିବାକୁ ଆସିଥିବା ବେଳେ ସ୍ଥାନୀୟ ଅଞ୍ଚଳର କିଛି ଲୋକେ ଏହାକୁ ବିରୋଧ କରିଛନ୍ତି। ପ୍ଲାକାର୍ଡ ପ୍ରଦର୍ଶନ କରିବା ସହ ମୁହଁରେ କଳା ବ୍ୟାଜ୍ ପିନ୍ଧି ସାଂସଦଙ୍କ ଗସ୍ତକୁ ବିରୋଧ କରିଥିଲେ। ଏଥିସହ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ। କୌଣସି ପ୍ରକାର ଅଘଟଣ ଆଶଙ୍କାରେ ସେଠାରେ ପୋଲିସ ମୁତୟନ କରାଯାଇଥିଲା।
ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡା ଦୀର୍ଘ 4 ବର୍ଷ ହେଲାଣି ଆମର ବ୍ଲକକୁ କୌଣସି ପ୍ରକାର ସାହାଯ୍ୟ କରୁନାହାନ୍ତି କି ଲୋକଙ୍କ ସହିତ ସମ୍ପର୍କ ରଖୁନାହାନ୍ତି। ସେ ତାଙ୍କର ଖାଲି ହେଲିକପ୍ଟରରେ ଆଉଛନ୍ତି, ସିଧାସଳଖ ତାଙ୍କର ଯେଉଁଠି ପ୍ରୋଗ୍ରାମ କରୁଛନ୍ତି ଯାଉଛନ୍ତି। ଲୋକଙ୍କ ଜନସାଧାରଣଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ କି ଚେୟାରମ୍ୟାନ ସହିତ ସମ୍ପର୍କ ନାହିଁ କି ଲୋକଙ୍କ ସହିତ, ଆମ କର୍ମୀଙ୍କ ସହିତ ସମ୍ପର୍କ ନାହିଁ। ତେଣୁ ଏବେ ସେଠି କ'ଣ ତାଙ୍କର ଦରକାର ପଡ଼ିଲା? ଆମର ତ 5 ବର୍ଷ ହେଲାଣି ସେଠି ପାଣିର ସୁବିଧା ଆମେ କରିଛୁ, ୱାଟର ସପ୍ଲାଇ।
ବିରୋଧ ଏଇଥିପାଇଁ କରୁଛୁ ଯେ ସେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ଆମ ପଞ୍ଚାୟତରେ ହଉ ବା କର୍ମୀଙ୍କ ସହିତ ହଉ ବା ନେତାଙ୍କ ସହିତ ହଉ ସମ୍ପର୍କ ରଖିନାହାନ୍ତି। ଯେହେତୁ ଆମେ ସେଥିପାଇଁ ବିରୋଧ କରୁଛୁ। ସେ କୌଣସି କଥା ଶୁଣିନାହାନ୍ତି କି ଲୋକଙ୍କ ସହିତ ସମ୍ପର୍କ ରଖୁ।